ଦେବର୍ଷି ନାରଦ, ଆରେ ତୁମେ ପୁଣି ଏ କେଳିପୁରରେ କାହିଁକି?
ଆରେ ମୂର୍ଖ ଅଧର୍ମୀ, ଆସିଛି ଦେବା ପାଇଁ ତୋତେ ଶେଷ ସତର୍କ।
ଦେବର୍ଷି!
ରାଜାଙ୍କର ସେନା ଦକ୍ଷ ହୋଇ ସାରା ନାରୀ ପ୍ରତି କରୁଛୁ ଅତ୍ୟାଚାର।
ଦେବର୍ଷି!
ଆଉ ଏ କଥାକୁ ଜାଣିଲେ ତୁମ ରାଜା ଦଣ୍ଡକାସୁର ବଞ୍ଚି ପାରିବ ଏ ତ୍ରିପୁର ମଧ୍ୟରେ?
ଦେବର୍ଷି, ମତେ କ୍ଷମା କରିଦିଅ ଦେବର୍ଷି। ଏକଥା ନ କହିବେ ଆମ ଦନୁଜ ରାଜା ଦଣ୍ଡକାସୁରଙ୍କ ନିକଟରେ। ଆଶିଷ ଦେବର୍ଷି, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ।
କେନ ତୁମର ଭୂମିଷ୍ଠ ପ୍ରଣାମ ଦେବର୍ଷି, କେନ ତୁମର ଭୂମିଷ୍ଠ ପ୍ରଣାମ।
ଭାଗବତୀ ହୁଅ ରାଣୀ।
ମୁଁ ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି।
ନା ନା ରାଣୀ, ତୁମେ କଣ ଭାବୁଛ ରାଣୀ, ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ, ସବୁ ପ୍ରତିକାର ସମସ୍ୟାର ସମାଧାନ ହୋଇଯିବ? ନା ରାଣୀ, ଆତ୍ମହତ୍ୟା ହେଉଛି ମହାପାପ, ମହା ଅନ୍ୟାୟ। ଆତ୍ମହତ୍ୟା କରି ତୁମେ କଣ ପୂର୍ବ ଜନ୍ମକୁ ନଷ୍ଟ କରିବାକୁ ଚାହୁଁଛ? ପାପ ପଙ୍କରେ ବୁଡି ରହିବାକୁ ଚାହୁଁଛ?
ତାହେଲେ କୁହନ୍ତୁ, କେତେ ଦିନ ସହିବି ଆଉ ଦାରୁଣ ଯନ୍ତ୍ରଣା? କାହା ପାଇଁ ବଞ୍ଚିବି ଆଉ ଦୁନିଆ ଦାଣ୍ଡରେ? କାହା ପାଇଁ ଦେବର୍ଷି, କାହା ପାଇଁ?
ମାତ୍ର ତୁମର ପତି ରାଜା ଦଣ୍ଡଙ୍କ ପାଇଁ।
ମୋ ସ୍ୱାମୀ କଣ ହେଇଛି ଦେବର୍ଷି? ତମର କଣ ହେଇଛି?
ତେବେ ଶୁଣ ରାଣୀ, ଶୁଣ ଆଗ ରାଣୀ ମୋହର ବାଣୀ। ତୁମ କର୍ମ ଫଳ ସରିଗଲାଣି। ଜନ ଯାଇ ଶୁକ୍ରଙ୍କ ଆଶ୍ରମେ, ଶୁକ୍ରଙ୍କ ଆଶ୍ରମେ, ଶୁକ୍ରଙ୍କ ଆଶ୍ରମେ ଗ୍ରହଣ କରିଲେ ଅବ୍ଜାରମଣି। ଆଶ୍ରମରେ ମାତିଲେ ପ୍ରେମରେ, ନ ଜାଣିଲେ ଦିନ ରାତି, ଦିନୁ ଦିନ ତାଙ୍କ ବଢିଲା ପ୍ରୀତି। ତପସ୍ୟାରୁ ଫେରି ଋଷି ଯେ ଦେଖିଲେ, ଦେଖି କ୍ରୋଧେ କଲେ କୋପ, ରାଗରେ ରାଜାଙ୍କୁ ବିହିଲେ।
ଦେବର୍ଷି!
ହୋଇଲେ ପାଷାଣ ପଡ଼ି ପଡ଼ି ସହିବନ, ପଡ଼ି ସହିବନ। ଆରତେ କାନ୍ଦୁଛି ଅବ୍ଜାରମଣି।
ତୁମେ ମିଛ କହୁଛ, ମିଛ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ମୋ କଥା ଟିକେ ଶୁଣି ଯାଆନ୍ତୁ ଦେବର୍ଷି। ଦେବର୍ଷି, ମୋ କଥା ଟିକେ ଶୁଣି ଯାଆନ୍ତୁ। ଦେବର୍ଷି, କଣ ହୋଇଗଲେ? ସ୍ୱାମୀ ମୋର ବିବାହ କରିଛନ୍ତି ସେ ଗୁରୁ ଶୁକ୍ଳ କନ୍ୟା ଅବ୍ଜାକୁ, ଆଉ ଅଭିଶାପର ପାଷାଣ ହୋଇ ପଡ଼ିଛନ୍ତି ସେଇ ଗୁରୁଙ୍କ ଆଶ୍ରମେ। ନାଇଁ, ନିଶ୍ଚୟ ଯାଇ ମୋର ସ୍ୱାମୀଙ୍କ ନିକଟକୁ ଆଉ ବଞ୍ଚାଇ ନେଇ ଆସିବି ମୋର ଶ୍ରୀମନ୍ତ ସିଂହ।